ହ୍ୟାଲୋ, ହାଏ, ନମସ୍କାର। ତ ସମସ୍ତଙ୍କୁ BM ଅଗି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଆପଣମାନେ ତ ନିହାତି ଜାଣିଥିବେ ଏଟା କେଉଁ ମାହୋଲ ଚାଲିଛି, କାଳୀ ପୂଜାର ମାହୋଲ ନା। ଆଉ ଯଦି କାଳୀ ପୂଜା ମାହୋଲ ଚାଲିକି ଆମେ ଭଦ୍ରକ ପିଲା ହେଇକି ଭଦ୍ରକ କାଳୀ ପୂଜା ନ ବୁଲିବା, ତାହେଲେ ଭଦ୍ରକ ପ୍ରତି ଏଇଟା ପୁରା ବହୁତ ବଡ଼ ଅପମାନ। ହଁ ଆଜ୍ଞା, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଭଦ୍ରକର କୋଣ ଅନୁକୋଣରେ କେମିତି କ'ଣ କାଳୀ ପୂଜାରେ ସେଲିବ୍ରେସନ୍ ହୁଏ। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ।
ତ ଆମେ ଦୁଇ ଭଉଣୀ ଯାକ ପୁରା ରେଡ଼ି ହେଇଗଲୁ କାଳୀ ପୂଜା ବୁଲିବାକୁ। ଖାଲି ଆମେ ନୁହେଁ, ଆମ ଫ୍ୟାମିଲି ଲୋକ ବି ଅଛନ୍ତି। ଏଇ ତ ଆମ ଗାଡ଼ି ଆସିଗଲା। ଆଜ୍ଞା ହଁ, ଏଇଟାରେ ଅଛନ୍ତି ଆମ ହୋଲ୍ ଫ୍ୟାମିଲି, ସମସ୍ତେ ୟା ଭିତରେ ଅଛନ୍ତି। ତ ଆମେ ଗାଡ଼ିରେ ବୁଲିବୁ, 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 କାଳୀ ପୂଜା ପୁରା ବୁଲିକି ଏନ୍ଜୟ କରିବୁ। ଦେଖନ୍ତୁ।
ବସିବୁ କି ଆମେ? ମୁଁ ମୋର ପଛରେ ସେଇଠିକି ପଛରେ ମଝି ନା।
ତ ଦେଖିପାରୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ମୋ ପରିବାର। ତ ଏଠି ସମସ୍ତେ ଅଛନ୍ତି, ମା, ବାପା, ପୁତୁଲ, ଭାଉଜ ସମସ୍ତେ ଅଛନ୍ତି। ତ ଆମେ ସମସ୍ତେ ମିଶି ଚାଲିଲୁ ପୂଜା ବୁଲିବାକୁ। ତ ଦେଖିପାରୁଥିବେ, ସମସ୍ତେ ଆମେ ଏଠି ରେଡ଼ି ହେଇଗଲୁ, କାରଣ ଆମେ ସବୁ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଏବେ ଆମେ ଯିବୁ, କାରଣ ଚାଲିବାକୁ ପଡ଼ିବ। ନ ଚାଲିଲେ ଏଠି କିଛି ବି ଦେଖି ହେବ ନାହିଁ। ଏହା ଥିଲା ପ୍ରଥମ ମେଢ଼, ଯେଉଁଟାକି ମୁଁ କମ୍ ସୁଟ୍ କରିଛି। ବହୁତ ଲୋକ ଥିଲେ, ସେଥିପାଇଁ ବହୁତ କମ୍ ସୁଟ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସଜି ହେଇଛି, ମାନେ ବହୁତ ସୁନ୍ଦର। ଏଇଟା ତ ଭିଡ଼ିଓରେ ବହୁତ କମ୍ ଦେଖାଯାଉଛି, କିନ୍ତୁ ରିଏଲି ଏଇଟା ବହୁତ ସୁନ୍ଦର ଲାଗୁଥିଲା।
ଏଇଟା ବଢିଆ ହେଇଛି। ଚାଲ ବାବା, ଆଗକୁ ଚାଲ ଟିକେ, ଫାଙ୍କା ଚାଲ, ମତେ ଛାଡ଼ିଦେଲନି।
ଏହା ଥିଲା ସେକେଣ୍ଡ ମେଢ଼, ଯେଉଁଠିକି ଏବେ ଆମେ ମାନେ ଏଣ୍ଟ୍ରି କରିବୁ। ଦେଖୁଥିବେ କେମିତି କ'ଣ ଡେକୋରେସନ୍ ହେଇଛି।
ଏକ ବିଶେଷ ସୂଚନା, ଯେଉଁମାନେ ଖେଳନା ବା ବେଲୁନ ବିକୁଛନ୍ତି, ତାଙ୍କ ପାଖରୁ ଟିକେ ଦୂରେଇକି ରୁହନ୍ତୁ। ବିଶେଷ ସୂଚନା, ଯେଉଁମାନେ ଖେଳନା ବିକୁଛନ୍ତି, ବେଲୁନ ବିକୁଛନ୍ତି, ତାଙ୍କ ପ୍ରତି ସାବଧାନ। ଯେଉଁମାନେ ବେଲୁନ ଖେଳନା ବିକୁଛନ୍ତି, ତାଙ୍କ ପ୍ରତି ସାବଧାନ। ବାହାର ରାଜ୍ୟରୁ ଆସୁଛନ୍ତି, ସେଇମାନଙ୍କ ପ୍ରତି ସାବଧାନ। ତାଙ୍କ ପାଖରୁ ଆମେ ମୋବାଇଲ ଧରିବୁନି, ତାଙ୍କ ପ୍ରତି ସାବଧାନ। ଯେଉଁମାନେ ବେଲୁନ ଖେଳନା ବିକୁଛନ୍ତି, ତାଙ୍କ ପ୍ରତି ସାବଧାନ।
ଆଁ?
କମିଟି ଡିକ୍ଲାରେସନ ବାରମ୍ବାର କରୁଛି, ଦୟାକରି ଆପଣଙ୍କର ମୋବାଇଲ ଆଉ ପର୍ସ ନିଜ ଯତ୍ନରେ ରଖନ୍ତୁ। ବେଲୁନ ବାଲା, ଖେଳନା ବାଲାଙ୍କ ପାଖରୁ ଦୂରେଇ ରୁହନ୍ତୁ। ଜୟ ମା କାଳୀ, ଜୟ ଜୟ ଭଦ୍ରକାଳୀ।
ଚାଲ ଚାଲ ଚାଲ।
ଟ୍ରାଫିକ କାଳୀପୂଜା କମିଟି ଆପଣଙ୍କୁ ଅଶେଷ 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 ଅଭିନନ୍ଦନ ଜଣାଉଅଛି। ଚତୁର୍ଥ ଦିନାତ୍ମକ ଦର୍ଶନରେ ଟ୍ରାଫିକ କାଳୀପୂଜା କମିଟି ଆପଣଙ୍କୁ ଅଶେଷ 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 ଅଭିନନ୍ଦନ ଜଣାଉଅଛି। ଆଜି ମାଙ୍କର ବହୁ ଚର୍ଚ୍ଚିତ ବେଶ, ଜଗଦାତ୍ରୀ ବେଶ। ଏଇ ଜଗଦାତ୍ରୀ
ତ ଏବେ ଆମେ ଚାଲିଲୁ ଷ୍ଟେସନ କାଳୀ ବୁଲିବାକୁ, ମାନେ ମା ପଥର କାଳୀଙ୍କ ମୂର୍ତ୍ତି ଦେଖିବାକୁ। ତ ଏଇ ପଥର କାଳୀଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ କେତେ ଲୋକ।
ସେଇଠି ରୁହନ୍ତୁ, ଲୋକଙ୍କୁ
ଏଠି ଦେଖିବେ ନିହାତି, କିନ୍ତୁ ଏଇଠି ଦେଖନ୍ତୁ ଦୁଇ ଜଣ ଲୋକଙ୍କୁ। ଦେଖନ୍ତୁ, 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 କିଏ ସେ? ଗୋରା ସରକାର ବା ସେ ଗୋରା ଲୋକ। ହଉ ହେଲା, ସେ ଯାହା ବି ହୁଅନ୍ତୁ, ଆମକୁ ଏଠି ଲୋକଙ୍କୁ ଦେଖିବାର ଅଛି। ସେମାନେ ମଧ୍ୟ ବି କୌଣସି କାମରେ ହୁଏତ ଷ୍ଟେସନରେ ଥିବେ, ତ ତାଙ୍କ ଆଡ଼େ ବି କ୍ୟାମେରାଟି ବୁଲେଇଦେବେ।
ହଁ।
କି ସୁନ୍ଦର ଲାଗୁଛି ଦେଖ।
ଆମ ମେସ୍ ଗୁଡ଼ାକ ଯାଉଛନ୍ତି।
ଦେଖ, ଏଇଠି ବନେ।
ମୋର ତ ଭିଡ଼ିଓ ଚାଲିଛି। ହଁ।
ଧନ, ଜେଜେ ହାତ ଧରିଥିବୁ, ଜମା ଛାଡ଼ିବୁ।
ଲିଫ୍ଟ। ଯଦି ମୁଁ ନଉଠି ନାଉଠି ପଡ଼ିଯିବି, ତମକୁ ତ ଖସି ପଡ଼ିବି, ତମ ଫୋନ୍ଟା ବି ଯିବ। ନିଏ ନିଏ ନିଏ।
ତ ଆପଣମାନେ ତ ଭିଡ଼କୁ ନିହାତି ଦେଖିଥିବେ, କେତେ ସାରା ଭିଡ଼ ଅଛନ୍ତି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଅସଂଖ୍ୟ ଅସଂଖ୍ୟ ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ବାଟରୁ ଚାଲିକି ଆସୁଛନ୍ତି ଆଉ ଏତେ ମାନେ ବାଧା ବିଘ୍ନକୁ ସବୁ ଅତିକ୍ରମ କରୁଛନ୍ତି।
ଇଏ ଏତେ ସାଧା ସାଧା ଭଲ ହେଇନି, କିନ୍ତୁ ପ୍ରକୃତ ଠାକୁର ହେଲେ ଏଇଟା। ହଁ, ଏଇଟା ମନ୍ଦିରଟା।
ଏଇଠି ମନ୍ଦିରଟା ନା ଏଇଠି ସୁଟିଂ ହେଇଥିଲା କଣ?
ନା, ଏଠି ଆମର ସୁଟିଂ ହେଇନି।
ସୁଟିଂ ହେଇଥିଲା।
ଏଇଟା ପଥର କାଳି। ଖାଇବା। ଚାଲ। ଚାଲ, କଣ ରଖି ଯାଇକି ହଁ, ୟା ଷ୍ଟାଚୁ ବନେଇ ଦିଅନ୍ତୁ।
ନଜର ପଡ଼ିଗଲା ଏଇ ଜିନିଷଟି ଉପରେ, ଆଉ ଆମେ ବି କ'ଣ ଚାନ୍ସ ଛାଡ଼ିଲୁ? ଆମେ ବି ସେଇ ଚାନ୍ସଟା ମାରିଦେଲୁ।
ଏଇଟା ମସ୍ତ ଲାଗୁଛି, ଏଇଟା ମସ୍ତ ଲାଗୁଛି ଏଇଟା। ହଁ, ଏଇଟା ମାନେ ରିଏଲିଟି ପୁରା ଲାଗୁଛି, ଡେକୋରେସନ୍ କରୁଛନ୍ତି। ଆଉ ନାହିଁ ତ।
ଏଥର କେବଳ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଆସିବ।
ଆମ ଭିତରେ ଥାଉ, ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଆମେ ଯିବା ଆଗରେ।
ଗୋଟେ ସାନ୍ତାଳ ଗୀତରେ ନାଚନ୍ତି ନା?
ତ ଯାଉ ଯାଉ ଦେଖା ହେଇଗଲେ ରୂପା ଭାଇ ଆଉ ଖୁସି ମାମା, ଅରୁଣ ଭାଇ। ତ ମୁଁ ଭାବିଲି ତାଙ୍କ ସହ ବି ଗୋଟେ ଫଟୋ ଉଠେଇଦେବି।
ନା।
ଶେଷରେ ସମସ୍ତଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ମୋର ହେଲା, ମୁଁ କେତେଟା ମେଢ଼ ବୁଲିଲି? ଆପଣମାନେ ନିହାତି କାଉଣ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ ଲାଇକ୍ ଆଉ ସେୟାର ଏଇଟା ଜମା ବି ଭୁଲିବେ ନାହିଁ।